Hello friends, Ajay here, welcome back to another fresh episode of Tech. ତ ଆଜିର ଏଇ ଭିଡ଼ିଓରେ ଆମେ ଚାରୋଟି ଜବରଦସ୍ତ ଲାଟେଷ୍ଟ ଆପ୍ଲିକେସନ୍ ବିଷୟରେ ଜାଣିବା, ଯେଉଁଗୁଡ଼ିକ ଆପଣଙ୍କ ଫୋନ୍ରେ ରହିବା ନିହାତି ଦରକାର। ଖାସ୍ କରି ଲାଷ୍ଟ ଆପ୍ଲିକେସନ୍ ତ ସମସ୍ତଙ୍କ ଫୋନ୍ରେ ରହିବା ନିହାତି ଦରକାର। ତ ଆଉ ଟାଇମ୍ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ, ଚାରୋଟି ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ଆପଣ ଜାଣିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆମର ଫାଷ୍ଟ ଆପ୍ଲିକେସନ୍ ହେଉଛି ଫେସ୍ ପଜ୍। ତ ଏଇ ଆପ୍ଲିକେସନ୍ ବହୁତ ହେଲ୍ପଫୁଲ୍ ହେଇପାରେ। ଏ ଆପ୍ଲିକେସନ୍ ଫାଷ୍ଟ ଆପଣ ଓପନ୍ କରନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିବାକୁ ପାଇବେ ଆପ୍ଲିକେସନ୍ ଆପଣଙ୍କୁ କେମିତି ହେଲ୍ପ କରିବ। ଫାଷ୍ଟ ଆପ୍ଲିକେସନ୍ ଓପନ୍ କରିବେ। ଓପନ୍ କଲା ପରେ ସବୁ ପରମିସନ୍ ଆଲାଉ କରିଦିଅନ୍ତୁ ଏଭଳି ଭାବରେ। ସବୁ ପରମିସନ୍ ଆଲାଉ କରିଦେଲା ପରେ ଆପ୍ଲିକେସନ୍ ଏକ୍ଜାକ୍ଟଲି କ'ଣ କାମ କରିବ ମୁଁ ବୁଝେଇ ଦେଉଛି। ଦେଖନ୍ତୁ, ଫାଷ୍ଟ ଏଠିଟାକୁ ଆପଣ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଅନ୍ କରିସାରିଲା ପରେ ଆପ୍ଲିକେସନ୍ ଏକ୍ଜାକ୍ଟଲି ଆପଣଙ୍କୁ କ'ଣ ହେଲ୍ପ କରିବ? ସପୋଜ୍ ଧରନ୍ତୁ ଆପଣ ଫୋନ୍ରେ କିଛି ବି ଜିନିଷ କରୁଛନ୍ତି, କିଛି ବି ଜିନିଷ, ହ୍ୱାଟ୍ସଆପ୍ରେ ଚାଟିଂ ହେଉ, ଇନଷ୍ଟାଗ୍ରାମ ଖୋଲିବା ହେଉ, MX ପ୍ଲେୟାରରେ ଭିଡ଼ିଓ ଦେଖିବା ହେଉ, ୟୁଟ୍ୟୁବ୍ରେ ଭିଡ଼ିଓ ଦେଖିବା ହେଉ, ଯଦି ଆପଣ କିଛି ବି ଜିନିଷ କରୁଛନ୍ତି, ଯଦି ଆପଣ ଫୋନ୍ରୁ ନିଜ ମୁହଁକୁ ହଟେଇ ଦେଉଛନ୍ତି, ତାହେଲେ ଅଟୋମେଟିକ୍ ସେଇ ଜିନିଷ ବନ୍ଦ ହେଇଯିବ। ସପୋଜ୍ ଆପଣ MX ପ୍ଲେୟାରରେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ ନିଜ ମୁହଁକୁ ଫୋନ୍ ଆଗରୁ ହଟେଇ ଦେଉଛନ୍ତି, ତାହେଲେ ଅଟୋମେଟିକ୍ ସେଇଟା ବନ୍ଦ ହେଇଯିବ। ଯାହା ବି ଫୋନ୍ରେ କରୁଥାନ୍ତୁ, ସେ ଆଉ ଚାଲିବନି। ଯଦି ଆପଣ ଫୋନ୍କୁ ଦେଖୁଛନ୍ତି, ତାହେଲେ ଅଟୋମେଟିକ୍ ସେଇ ଜିନିଷ ସେଠୁ ହିଁ ଚାଲିଯିବ। ତ ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ନେଇକି ଏଠି ଦେଖେଇ ଦେଉଛି। ଦେଖନ୍ତୁ, ସପୋଜ୍ ଏବେ ଦେଖନ୍ତୁ, ଯେମିତି ମୁଁ ଫୋନ୍ ଆଗରୁ ମୁହଁକୁ ହଟେଇ ଦେଲି, ତ ବ୍ଲୁ ହେଇଗଲା। ଦେଖିପାରୁଥିବେ, ଫୋନ୍ ବ୍ଲୁ ହେଇଯାଇଛି। ଏବେ ଦେଖନ୍ତୁ, ଫୋନ୍କୁ ମୁଁ ପୁଣି ଦେଖିଲି, ତ ଏବେ ନର୍ମାଲ୍ ହେଇଗଲା। ପୁଣି ମୁହଁକୁ ହଟେଇ ଦେଲି, ବ୍ଲୁ। ଯଦି ମୁଁ ପୁଣି ଦେଖୁଛି, ଦେଖନ୍ତୁ, ନର୍ମାଲ୍ ହେଇଗଲା। ତ ଏଭଳି ଭାବରେ ଆପ୍ଲିକେସନ୍ କାମ କରିବ। ଆପଣ ଫୋନ୍ରେ କିଛି ବି ଜିନିଷ କରନ୍ତୁ, ଯଦି ଫୋନ୍ ଆଗରୁ ନିଜ ମୁହଁକୁ ହଟେଇ ଦେଉଛନ୍ତି, ତ ଏଭଳି ଭାବରେ ବ୍ଲୁ ହେଇଯିବ, ସେଇ ଜିନିଷ ଆଉ ଚାଲିବନି, ଆପଣଙ୍କର ଫୋନ୍ ଟୋଟାଲି କାମ କରିବନି। ଯଦି ଫୋନ୍କୁ ଦେଖିବେ, ପୁଣି ଥରେ ନର୍ମାଲ୍ ହେଇଯିବ ଅଟୋମେଟିକ୍। ସେସବୁ ଜିନିଷ ହେବ, ଫୋନ୍ ଆପଣଙ୍କର ପୁଣି ଥରେ ଯାହା ବି କରନ୍ତୁ, ସେଇ ଜିନିଷ ଚାଲିବ। ଫ୍ରେଣ୍ଡସ୍, ଆମର ନେକ୍ସଟ ଆପ୍ଲିକେସନ୍ ହେଉଛି ଲଞ୍ଚର ଟାଇଲ୍। ତ ଏଇ ଆପ୍ଲିକେସନକୁ ଆପଣ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଥିରେ ନିଜର ଫେଭରେଟ୍ ଛଅଟି ଆପ୍ଲିକେସନ୍ ସିଲେକ୍ଟ କରନ୍ତୁ। ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ଆପଣଙ୍କ ଆପ୍ଲିକେସନକୁ ନେଇଯିବ। ଏଠୁ ଯାହା ବି ଆପଣଙ୍କ ଦରକାର, ଛଅଟି ଆପଣଙ୍କର ଫେଭରେଟ୍ ଆପ୍ଲିକେସନ୍ ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ନୋଟିଫିକେସନ୍ ପ୍ୟାନେଲକୁ ଭିଡ଼ି ଆଣିବେ। ଭିଡ଼ି ଆଣିଲା ପରେ ଏଡ଼ିଟ୍ କରିବେ। ଏଡ଼ିଟ୍ ଉପରେ କ୍ଲିକ୍ କରିବେ, ସମସ୍ତଙ୍କ ଫୋନ୍ରେ ଥିବ। ତ ଏଠି ଲଞ୍ଚର ଟାଇଲ୍କୁ ଆପଣ ଏଭଳି ଭାବରେ ଡ୍ର କରି ନେଇ, ଭିଡ଼ି ନେଇ ଆପଣ ରଖିଦେବେ ଆପଣଙ୍କର ନୋଟିଫିକେସନ୍ ପ୍ୟାନେଲରେ। ରଖିଦେଲା ପରେ ଏଥର ଯେତେବେଳେ ବି ନୋଟିଫିକେସନ୍ ପ୍ୟାନେଲକୁ ଆପଣ ଆଣନ୍ତୁ, ଏ ଆପ୍ଲିକେସନ୍ ଆପଣଙ୍କୁ ଏଠି ମିଳିଯିବ। ସେ ଉପରେ କ୍ଲିକ୍ କଲେ ଆପଣଙ୍କୁ ସେହି ଛଅଟି ଆପ୍ଲିକେସନ୍ ଶୋ କରିବ, ଯେଉଁ ଛଅଟି ଆପ୍ଲିକେସନ୍ ଆପଣ ଏଥିରେ ଆଡ଼୍ କରିଥିବେ। ତ ମୁଁ ଏଠି ଯେଉଁ ସବୁ ଆପ୍ଲିକେସନ୍ ସବୁବେଳେ ମୁଁ ପ୍ରାୟ ଅଧିକ ୟୁଜ୍ କରେ, ସେସବୁ ଆପ୍ଲିକେସନ୍କୁ ଏଠି ରଖିଛି। ଆପଣ ଆପଣଙ୍କର ଫେଭରେଟ୍ ଆପ୍ଲିକେସନ୍ ଯେଉଁଟାକୁ ସବୁବେଳେ ୟୁଜ୍ କରନ୍ତି, ସେଗୁଡ଼ିକୁ ଏଠି ରଖିପାରିବେ। ପୁଣି ଥରେ ଆପଣଙ୍କୁ କହିଦେଉଛି, ଆପଣ ଫାଷ୍ଟ ସିଲେକ୍ଟ କରିଦେବେ ନିଜର ଫେଭରେଟ୍ ଛଅଟି ଆପ୍ଲିକେସନ୍, ନୋଟିଫିକେସନ୍ ପ୍ୟାନେଲକୁ ଭିଡ଼ି ଆଣିବେ। ଭିଡ଼ି ଆଣିଲା ପରେ ଏଠି ସେ ଆପ୍ଲିକେସନ୍ ଶୋ କରିଯିବ। ସେ ଉପରେ କ୍ଲିକ୍ କଲା ମାନେ ତ ଆପଣଙ୍କର ଟାଇମ୍ ଲସ୍ ହେବନି। ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପ୍ୟାନେଲକୁ ଭିଡ଼ି ଆଣିବେ। ଭିଡ଼ି ଆଣିଲା ପରେ ସେ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଫେଭରେଟ୍ ଛଅଟି ଆପ୍ଲିକେସନ୍ ଆପଣଙ୍କୁ ଏଠି ଶୋ କରିଯିବ। ତ ଇଜିଲି ଆପଣଙ୍କୁ ଆପଣଙ୍କର ଫୋନ୍ର ବହୁତ ଆପ୍ଲିକେସନ୍ ଭିତରେ ଖୋଜିବାକୁ ପଡ଼ିବନି, ଆରାମସେ ଆପଣ ପାଇଯାଇପାରିବେ। ଫ୍ରେଣ୍ଡସ୍, ଆମର ନେକ୍ସଟ ଆପ୍ଲିକେସନ୍ ହେଉଛି ଗୋଟେ ମ୍ୟୁଜିକ୍ ପ୍ଲେୟାର। ବଟ୍ ଏଇଟା ହେଉଛି ଗୋଟେ ଅଜବ ଧରଣର ମ୍ୟୁଜିକ୍ ପ୍ଲେୟାର। ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମ୍ୟୁଜିକ୍ ପ୍ଲେୟାର ଖାସିୟତ କ'ଣ। ତ ଫାଷ୍ଟ ଏଠି ଆପଣ ନିଜର ଇୟରଫୋନ୍କୁ ସିଲେକ୍ଟ କରନ୍ତୁ, କେଉଁ ଟାଇପ୍ର ଆପଣ ୟୁଜ୍ କରୁଛନ୍ତି। ତାପରେ ନର୍ମାଲ୍ ଯେମିତି ଏଥିରେ ସବୁ ମ୍ୟୁଜିକ୍ ବାହାରେ, ଏଥିରେ ବି ସେମିତି ସବୁ ଆପଣଙ୍କର ସଙ୍ଗ ଶୋ କରିଦେବ। ଯେକୌଣସି ସଙ୍ଗ ପ୍ଲେ କରିଦିଅନ୍ତୁ, ଇୟରଫୋନ୍ ଲଗାନ୍ତୁ। ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ଅପସନ୍ ମିଳିଯିବ, ସ୍ପିକର ସିମ୍ବଲ ଥିବ। ସେ ଉପରେ କ୍ଲିକ୍ କଲା ପରେ ଏଠି ଯେମିତିକି ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ିଏ ସ୍ପିକର ଦେଇଛି। ତ ଏହାର ଖାସିୟତ ଆପଣଙ୍କୁ କେବଳ ଇୟରଫୋନ୍ ଲଗାଇଲେ ହିଁ ଆପଣଙ୍କୁ ମିଳିପାରିବ ଏହାର ଫାଇଦା। ଯଦି ଆପଣ ନର୍ମାଲି ଶୁଣୁଛନ୍ତି, ତାହେଲେ କିଛି ଲାଭ ନାହିଁ, ମ୍ୟୁଜିକ୍ ପ୍ଲେୟାର ଶୁଣନ୍ତୁ କି ଯେଉଁଥିରେ ଶୁଣନ୍ତୁ। ତ ଏଥିରେ ଦେଖିପାରୁଥିବେ ଯେମିତି ଅଜବ ପ୍ରକାର ବହୁତ ଗୁଡ଼ିଏ ସ୍ପିକର ଦେଇଛି। ତ ଏଇ ସବୁ ସ୍ପିକରକୁ ଯଦି ଆପଣ ଅନ୍ ଅଫ୍ ଅନ୍ ଅଫ୍ କରୁଛନ୍ତି, ତାହେଲେ ଆପଣ ଏକ୍ସପିରିଏନ୍ସ କରିପାରିବେ, ଗୋଟେ ନୂଆ ଧରଣର ଆପଣ ମ୍ୟୁଜିକ୍ ଶୁଣିପାରିବେ। ତ ଏଥିରେ ଏମିତି ଲାଗିବ ଯେ ଯେମିତି ଆପଣଙ୍କର ଗୋଟିଏ କାନକୁ ହିଁ ମ୍ୟୁଜିକ୍ ଶୁଣାଯାଉଛି। ଯଦି ଆପଣ ଚାହିଁବେ, କେବଳ ଡାହାଣ କାନକୁ ଶୁଭିବ। ଯଦି ଆପଣ ଚାହିଁବେ, କେବଳ ବାଁ କାନକୁ ଶୁଣିବ। ଯଦି ଆପଣ ଚାହିଁବେ ମ୍ୟୁଜିକ୍, ତାହେଲେ ଆପଣଙ୍କର ଚାରିପଟୁ ବାଜିଲା ଭଳି ଶୁଣାଯିବ, ଉପର, ତଳ, ଆଗ, ପଛ, ଡାହାଣ, ବାଁ, ଏଭଳି ଭାବରେ। ଗୋଟେ ଏଇଟା ହେଉଛି ଅଜବ ଧରଣର ମ୍ୟୁଜିକ୍ ପ୍ଲେୟାର। ଆପଣ ଥରେ ନିଶ୍ଚିତ ରୂପରେ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କୁ ମ୍ୟୁଜିକ୍ ଶୁଣିବାର ଗୋଟେ ନୂଆ ଏକ୍ସପିରିଏନ୍ସ ମିଳିବ। ତ ଫ୍ରେଣ୍ଡ, ଯେମିତିକି ମୁଁ କହିଥିଲି, ଲାଷ୍ଟ ଆପ୍ଲିକେସନ୍ ହେଉଛି ବହୁତ ଖାସ୍। ଯଦି ଆପଣ ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି, ଯଦି କ'ଣ, ସମସ୍ତେ ତ ପ୍ରାୟ ୟୁଟ୍ୟୁବ୍ ୟୁଜ୍ କରନ୍ତି। ଯଦି ଆମେ ୟୁଟ୍ୟୁବ୍ ୟୁଜ୍ କରୁଛେ, ଆପ୍ଲିକେସନ୍ ଆମ ପାଖରେ ରହିବା ନିହାତି ଦରକାର। କାହିଁକିନା ବେଳେବେଳେ ଆମେ ୟୁଟ୍ୟୁବ୍ ଭିଡ଼ିଓକୁ ବ୍ୟାକଗ୍ରାଉଣ୍ଡରେ ବଜାଇବାକୁ ଚାହିଁଥାଉ। ଯଦି ୟୁଟ୍ୟୁବ୍ରେ କିଛି ଆମେ ଭଲ ଭିଡ଼ିଓ ଦେଖୁଛେ, ସେ ସମୟରେ ଯଦି ହ୍ୱାଟ୍ସଆପ୍ରେ ଆମ ପାଖକୁ ମେସେଜ୍ ଆସୁଛି କି କିଛି ଜିନିଷ ଆସୁଛି, ତାହେଲେ ଆମକୁ ୟୁଟ୍ୟୁବ୍ ଭିଡ଼ିଓକୁ କାଟି ହ୍ୱାଟ୍ସଆପ୍କୁ ଯିବାକୁ ପଡ଼େ। ବଟ୍ ଏଥର ଆପଣ ବ୍ୟାକଗ୍ରାଉଣ୍ଡରେ ୟୁଟ୍ୟୁବ୍ ଆପଣଙ୍କର ଚଲାଇ ପାରିବେ। ଦେଖନ୍ତୁ, ଏ ଆପ୍ଲିକେସନକୁ ଓପନ୍ କରିଦେବେ। ଓପନ୍ କଲା ପରେ ଏଠି ୟୁଟ୍ୟୁବ୍ରେ ଯେମିତି ସାଇନ୍ ଇନ୍ ହେଉଛନ୍ତି, ସେମିତି ସାଇନ୍ ଇନ୍ ହେଇଯିବେ। ଅଟୋମେଟିକ୍ ଆପଣଙ୍କର ଅରିଜିନାଲ୍ ୟୁଟ୍ୟୁବ୍ ଯାହା, ଇଏ ହିଁ ସେୟା ହେଇଯିବ। ଆପଣଙ୍କର ସବସ୍କ୍ରାଇବର ସବୁ ଏଥିରେ ବାହାରିବ। ଆପଣ ଯାହାକୁ ସବସ୍କ୍ରାଇବ୍ କରୁଛନ୍ତି, ସବୁ ଭିଡ଼ିଓ ଏଥିରେ ବାହାରିବ। ତ ଯଦି ଏଥିରୁ ଆପଣ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲେ କରିଦିଅନ୍ତୁ। ପ୍ଲେ କରି ହୋମ୍କୁ ଚାଲି ଆସନ୍ତୁ, ହୋମ୍ ସ୍କ୍ରିନ୍କୁ। ଏଠି ଦେଖିପାରୁଥିବେ, ୟୁଟ୍ୟୁବ୍ ଭିଡ଼ିଓ ଆପଣଙ୍କର ଉପରେ ସେମିତି ଚାଲିଛି। ଏଟାକୁ ଆପଣ ଡ୍ରାଗ୍ କରି ଭିଡ଼ି ଯୁଆଡ଼େ ଚାହିଁଲେ ସିଆଡ଼େ ନେଇପାରିବେ। ହ୍ୱାଟ୍ସଆପ୍ ଦେଖନ୍ତୁ, ମୁଁ ଓପନ୍ କରିଛି, ବଟ୍ ମୋର ୟୁଟ୍ୟୁବ୍ ଭିଡ଼ିଓ ସେମିତି ହିଁ ଚାଲିଛି। ଏଟାକୁ ଆପଣ ଚାହିଁଲେ ସାନ କରିପାରିବେ, ବଡ଼ କରିପାରିବେ। ଏଟାକୁ ନିଜ ହାତରେ ଆପଣ ଭିଡ଼ି ଡ୍ରାଗ୍ କରି ଯୁଆଡ଼େ ଚାହିଁଲେ ସିଆଡ଼େ ନେଇପାରିବେ। ତ ଫେସବୁକ୍ ଖୋଲନ୍ତୁ, ଇନଷ୍ଟାଗ୍ରାମ ଖୋଲନ୍ତୁ, ହ୍ୱାଟ୍ସଆପ୍ ଖୋଲନ୍ତୁ, ଆପଣଙ୍କର ଫେଭରେଟ୍ ୟୁଟ୍ୟୁବ୍ ଭିଡ଼ିଓ ସେମିତି ଚାଲିଥିବ। ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଭିଡ଼ିଓ ଅଛି ଯାହାର କେବଳ ଆମେ ଭଏସ୍ ଶୁଣିବାକୁ ଚାହୁଁ।
ତ ଏଇ ଆପ୍ଲିକେସନକୁ ୟୁଜ୍ କରି ଆପଣ ୟୁଟ୍ୟୁବକୁ ଗୋଟିଏ ମ୍ୟୁଜିକ୍ ପ୍ଲେୟାର ହିସାବରେ ବି ୟୁଜ୍ କରିପାରିବେ। ଦେଖନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଯାହା ବି ଆପଣ ଚଲାନ୍ତୁ, ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ସେମିତି ଚାଲିଥିବ। ତ ଏଠି ଗୋଟେ ଭୁଲ ଚିହ୍ନ ଅଛି, ଦେଖିପାରୁଥିବେ। ତ ସେ ଉପରେ ଯଦି କ୍ଲିକ୍ କରିଦେଉଛନ୍ତି, ଏଇଟା ଅଟୋମେଟିକ୍ ଏଠୁ ହଟି ଥରେ ଆପଣ ୟୁଟ୍ୟୁବ୍ ଭିଡ଼ିଓକୁ ବ୍ୟାକଗ୍ରାଉଣ୍ଡରେ ଚଲେଇ ପାରିବେ। ଯେକୌଣସି ଜିନିଷ କରିବା ସହ ୟୁଟ୍ୟୁବ୍ ଭିଡ଼ିଓକୁ ଆରାମସେ ଦେଖିପାରିବେ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଏ ଚାରୋଟି ଆପ୍ଲିକେସନ୍ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏସବୁ ଆପ୍ଲିକେସନ୍ ବିଷୟରେ ଜାଣିବାକୁ ପାଇବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.